ଜାଣିଛ? ପଦଟିଏ ମାଙ୍କୁ ଡାକିବା, ପଦଟିଏ ବାପାଙ୍କୁ ଡାକିବା, ତାପରେ ବିଷୟବସ୍ତୁ ଟିକେ ଆରମ୍ଭ କରିବା। ବଡ଼ ଭାଇ, ତାହେଲେ ବିନା ଆଶ୍ରୟ ନ ବର୍ତ୍ତତେ କବିତା ବନିତା ଲତା। ଯେକୌଣସି କଳାକାର ମଞ୍ଚ ଉପରେ ମଞ୍ଚାସୀନ ହେବା ପୂର୍ବରୁ ନିହାତି ଜଣଙ୍କର ଆଶ୍ରୟ ନେବା ନିହାତି ଦରକାର। ବଡ଼ ଭାଇ, ତାହେଲେ ମାଙ୍କୁ ପଦେ ଅଧେ ଡାକିବା।
ଆଚ୍ଛା ବାୟକ ପୁଅ, ତମେ କାହାର ଆଶ୍ରୟ ନବ?
ମୁଁ ମୋ ଶାଶୁଘର ନଉଥିଲି, ଆଉ ନଉନି।
ନାଇଁ, ଭଲ ପିଲା।
ଶାଶୁଘର ନଉଛି।
ଇଏ କାହିଁକି ଶାଶୁ ମାର ଆଶ୍ରୟ ନଉଛି ଜାଣିଛ?
ହଁ।
ଆ ମା ବୁଢୀ ହେଲାଣି।
ସତରେ?
ଆଉ ରୋଷେଇ କରି ମୁଁ ଠାଣି ଦେଇପାରୁନି। ଯଦି ଶାଶୁ ମାର ଆଶ୍ରୟ ନେଇଥିବ, ଅଳ୍ପ ଗଣ୍ଠିଲି ପଠଉଛନ୍ତି।
ବଡ଼ ଭାଇ,
ଏ ବର୍ଷ ତ ଆମ୍ବ ଆସିନଥିଲା। ତାଙ୍କୁ ଆପଣ ପଠେଇছিନି।
ସତରେ?
ପିଲା ଚାଟୁଛି ଆଉ।
ବଡ଼ ଭାଇ, ଏଟା ହେଉଛି କଳି ଯୁଗ। ଦିନ କଣ କଲେ ଜାଣିଛ? ବାପା ମାକୁ ପର କରିଦେଲେ। ବାପା ମାକୁ ସେ ଦେବେ କୋଶଳ ଯାଇ ଫୁଲ, ଯାଇ ଫୁଲ, ମାୟାରେ ପଡ଼ିଲ ଯାଇ ଫୁଲ। ବଡ଼ ଭାଇ, ଆଉ ପଦଟେ କଲମ କଲେ।
କଣ କଲମ କଲେ?
ବୃଦ୍ଧ କାଳେ ମା ବୁଢୀଟି କଣ କରୁଛି ତାହେଲେ?
କଣ କରୁଛି?
ନା, ବୃଦ୍ଧ କାଳେ ମା ବୁଢୀ, ବୃଦ୍ଧ କାଳେ ମା ବୁଢୀ ରୋଷେଇ କରୁଛି ନିଆଁରେ ସଢ଼ିଲ ଯାଇ ଫୁଲ, ଯାଇ ଫୁଲ, ବାଡ଼ି ଅଗଣାରେ ପଡ଼ି ଯାଇ ଫୁଲ। ବଡ଼ ଭାଇ, ଆଜି ମାଟି ବୁଢୀ ହୋଇଗଲା, ଆଜି ବଳ ବୟସ ସବୁ ଖସିଗଲା।
ତମେ ଘର କଥା କହୁଛ।
ବଡ଼ ଭାଇ, ପଦଟିଏ ଡାକିଲେ ମା, ଚାରିପଦ ମଧ୍ୟ ଡାକିଲେ ସିଏ। ଭକ୍ତ ହନୁମନ୍ତ ଫେର। ବଡ଼ ଭାଇ, ତାହେଲେ ଏବେ କଣ କରିବା ଜାଣିଛ?
କଣ କରିବା?
ଜାଣିନ? କଳ୍ପବଟ ମୂଳ ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। ଏ କିଏ ସେ ବାଟ କେଉଁଠୁ ଆସିଛି, ଏ ଜଗି ବସିଛି ଦରିଆ କୂଳେ।
ବସିଛି ଲୋ ସଖୀ। ଜୟ ନାରାୟଣ ବୀର ସିଂହବାସୀ, ଜୟ ଜୟ ନାରାୟଣ ଅନନ୍ତ ମୂରତି, କାହା ଗୁଣ ହରି କେତେ ବେଳକୁ ମହାପ୍ରଭୁ ଯେତିକି ଆସିଛି ମଞ୍ଚ ପାଇଁ ଯଥେଷ୍ଟ। କାଲି ମୋର ବାପ ଭାଇ ମାନଙ୍କୁ ପଦ ନା, ସେତିକି ମୋ ପାଇଁ ଯଥେଷ୍ଟ।
ଆଉ ଦେଲେ ନବନି? ଏଇ ତ କଥା ହବ।
ଆଉ ବାପ ଭାଇ ମାନଙ୍କୁ ମୋ ଏହି ନିବେଦନ, ହରି ଦରବାରେ ଖାଇଥିବ ହରିଗାନ। ବଡ ଭାଇ, ମୋର ମା ମାନେ କେତେ ଜଲ୍ଦି ଦେଇଦେଲେ। ବାପା ମାନେ, ତୁମେ କଣ କହୁଥିଲ? ଲମ୍ବା ନାକ ତଳେ ଲମ୍ବା ଲମ୍ବା ନିଶ।
ଦେଲେ ତମେ ବୋହିକି ନେଇପାରିବ।
ଆମେ ବୀର ପୁରୁଷ।
ଆଉ
କାଇଁ ମୋର ବାପା ମାନେ କୋଉଠି ବୀର?
ନାଇଁ, ସେ ଦେଇଥାନ୍ତେ।
ହଁ।
ଜାଣିଛ?
କଣ ପାଇଁ?
ତମର ଅଟୋରେ ଜାଗା ହବନି।
ହଁ, ଅଟୋରେ ଜାଗା ହବନି? ଆରେ ଧନ, ଏ ଅଟୋରେ ଜାଗା ହବା କଥା ନୁହଁ। ଏ ହେଉଛି ଏହି ଗ୍ରାମ ପାଇଁ, ତାଙ୍କର ଗ୍ରାମ ପାଇଁ ହରିବୋଲ ହୁଳହୁଳି ପଦଟିଏ ନିଶ୍ଚିତ ଆବଶ୍ୟକତା। ହଁ, ତେଣୁକରି ଆଉ ପଦଟିଏ ମାଗିବା। ନା ବାପା ଭାଇ ମାନଙ୍କୁ ମୋ ଏହି ନିବେଦନ, ହରି ଦରବାରେ ଭାଇ ଥିବ ହରିଗାନ। ବଡ ଭାଇ, ନା ଯେତିକି ଆସିଛି ମଞ୍ଚ ପାଇଁ ଯଥେଷ୍ଟ। ଟାଇମ ତ ସରିଲା, ଛୋଟ କଟିଆରେ ପଦଟିଏ କଲ୍ୟାଣ କରିବା। ନା ତୁମ ପୁଅ ଝିଅଙ୍କର ଆୟୁଷ ବଢିବ, ଅଢୁସୁଲ ଛୋଡ଼ି ହୋଇ ସଦା ରହି। ଯଜମାନଙ୍କର ସଦା ହେଉ ହେ ମଙ୍ଗଳ, କୁଶଳରେ ରଖି ପ୍ରଭୁ।
ଆଗକୁ ଯିବା ହାରି।
ହଁ, ଆଗ।
ନା ଆପଣଙ୍କ ପଦରଜ ପାଇବାର ପାଇଁ, ନା ଆପଣଙ୍କ ପଦରଜ ପାଇବାର ପାଇଁ ତୁଳସୀପୁର ଗ୍ରାମରୁ ଆସିଅଛି ଭାଇ ହେ, ଅଛି ଭାଇ ନୀଳାଚଳ ନାଥ ମୁରାରେ, ନୀଳାଚଳ ନାଥ ମୁରାରେ। ମାଲୋ ମାଉସୀ ଝିଅ କରୁଛି ଆଳି, ମାଲୋ ମାଉସୀ ଝିଅ କରୁଛି ଆଳି। ନିଜ ଝିଅ ଭାବି ମାଲୋ ଦେବ ଧରା ପଡ଼ି ହେ, ଅଛି ଭାଇ ନୀଳାଚଳ ନାଥ ମୁରାରେ, ନୀଳାଚଳ ନାଥ ମୁରାରେ। ସଭାରେ ଯେଉଁ ନାରୀ ହୁଳହୁଳି ଦେବା, ସଭାରେ ଯେଉଁ ନାରୀ ହୁଳହୁଳି ଦେବା, ସୁଲକ୍ଷଣୀ ହୋଇ ବୈକୁଣ୍ଠବାସୀ ହେ, ଅଛି ଭାଇ ନୀଳାଚଳ ନାଥ ମୁରାରେ।
କଲ୍ୟାଣ କରିଦଉନ।
କଲ୍ୟାଣ କରିଦେବା।
ହଁ।
କଲ୍ୟାଣ କରିକି ଦେଇଛନ୍ତି, ଟିକେ କଲ୍ୟାଣ କରିକି ସର୍ଟରେ କଲ୍ୟାଣ କରିଦେବା ହେଲା।
ମାଉସୀ ମା ମାନେ ଦେଇଛନ୍ତି। ହଁ, କଲ୍ୟାଣ କର।
ନା ଆୟ ସୁଲକ୍ଷଣୀ ହେ ଭଲ, ଆଉ ଆୟ ସୁଲକ୍ଷଣୀ ହେବା। ଆୟ ସୁଲକ୍ଷଣୀ ହେବା, ଆୟ ସୁଲକ୍ଷଣୀ ହେବା। ଦେଖିଲେ ସିନ୍ଦୁର ଝଟକୁଥିବା, ଝଟକୁଥିବା ଲୋ, ସ୍ଥାନ ପାଇବ ମାଉସୀ। ମାଙ୍କର ସରିଗଲା।
ହଁ, ବାପାଙ୍କର।
ଏ ଗ୍ରାମର ମଙ୍ଗଳ ପାଇଁ ଦାତା ଯଜମାନଙ୍କ ଘରେ ଯୋଉ ବାଲଗୋପାଳ ଜନ୍ମ ଲାଭ କରି ତାର ଟିକେ ଆଶୀର୍ବାଦ ପାଇଁ ଟିକେ ହରିବୋଲ ହୁଳହୁଳି ଏକତ୍ରିତ
ହଁ, ଏକାଥରେ
ନା ବାପ